ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର। ଏ ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର। ଆରେ ତୁ ଖାଇଲେ ମୋ ପେଟ ପୁରି ହସେ ସଂସାର। ହୋ ତୁ ପରା ମୋ ଜୀବନ, ହୋ ତୁ ପରା ମୋ ସପନ, ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର। ତ ଧରିଥିବି ମୁଁ ତୋ ପାଖେ ଜଗିଥିବି, ତୋ କୋଳରେ ମୁଁ ଶୋଇ ଆର ପାରିକୁ ଯିବି। ତୋ ସାଥେ ଗପୁଥିବି ମୁଁ, ତୋ ସାଥେ ହସୁଥିବି, ଏଇ ପଣତ ତଳେ ମୁଁ ତତେ ସୁରକ୍ଷା ଦେବି। ପଣତ କାନି ମୋର ରକ୍ଷା କବଚ ତୋର, ପଣତ କାନି ମୋର ରକ୍ଷା କବଚ ତୋର। ଆରେ ତୋ ଜୀବନ ସାଥିରେ ବନ୍ଧା ମୋ ଜୀବନ, ହୋ ହୋ ତୁ ପରା ମୋ ସପନ, ହୋ ତୁ ପରା ମୋ ଜୀବନ, ତୁହି ମୋ ଜୀବଧନ, ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର।
ନାଇଁ, କାହାରିକୁ ଛାଡ଼ିବିନି, ନାଇଁ, କାହାରିକୁ ନୁହଁ, ଆଉ କେବେ କାହାରିକୁ ଛାଡ଼ିବିନି, କାରଣ ମୋ ପ୍ରବଳ ପ୍ରତାପୀ ବିଶ୍ୱତ୍ରାସ ହିରଣ୍ୟ କଶ୍ୟପ।
ସ୍ୱାମୀ।
ରାଣୀ।
ଆପଣ ତପସ୍ୟାରେ ଫେରି ଆସିଛନ୍ତି ସ୍ୱାମୀ?
ହଁ ରାଣୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ରାଣୀ, ଆରେ ଉଠ ରାଣୀ, ଉଠ। ମୁଁ ତପସ୍ୟାରୁ ଫେରି ଆସିଛି ରାଣୀ। ଆଉ ତୁମକୁ ନିର୍ଯାତନା ଦେଇଥିବା ସେଇ ଦେବରାଜ ଇନ୍ଦ୍ର ଠାରୁ ମୁଁ ନେଇଛି କଠୋର ପ୍ରତିଶୋଧ ରାଣୀ।
ଧନରେ।
ରାଣୀ।
ପ୍ରଣାମ କରେ ଧନ, ଏ ହେଉଛନ୍ତି ତୋର ପରମ ପୂଜ୍ୟ ପିତୃଦେବ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ପୁତ୍ର। ଆରେ ଏଇ ତାହେଲେ ମୋହର ପୁତ୍ର ପ୍ରହ୍ଲାଦ, ଏ ସେଇ ଦୀପ୍ତିମାନ ପୁତ୍ର ପ୍ରହ୍ଲାଦ।
ହଁ ସ୍ୱାମୀ, 5 ବର୍ଷ ହେବା ପୂର୍ବରୁ ତୁମେ ଚାଲିଗଲ ତପସ୍ୟାକୁ।
ରାଣୀ।
ଆଜକୁ ପୁରିଗଲା 5 ବର୍ଷ।
ମା, ପିତା ଯାଇଥିଲେ ତପସ୍ୟାକୁ, କିନ୍ତୁ କାହିଁକି ମା, କାହିଁକି?
ତୁ ସେ କଥା ବୁଝିପାରିବୁନି ରେ ଧନ, ଆରେ ତୁ ସେ କଥା ବୁଝିପାରିବୁନି। ହେଲେ ତୁ ବଡ଼ ହେଲେ ସ୍ୱର୍ଗରେ ତପସ୍ୟା କରି ହେବୁ ଦେବରାଜେନ୍ଦ୍ର, କିନ୍ତୁ ଏ ମର୍ତ୍ତରେ ନୁହଁରେ ଧନ, ଆରେ ମର୍ତ୍ତରେ ନୁହଁ।
ହଁ ରେ ଧନ, ତୁ ତ ହେଉଛୁ ଆମର ଭବିଷ୍ୟତ।
ହଁ ରେ ଧନ, ତୁ ହିଁ ଆମର ଜୀବନ, ତୁ ହିଁ ଆମର ଧନ।
ପିତା, ମାତା, ତୁମେ ପରା ମୋର ଭାଗ୍ୟର ବିଧାତା। ତୁମେ ମୋହର ଜୀବନ ସାର, ତୁମକୁ ସେବୁ ଥିବି ସଂସାର। ତୁମେ ମୋହର ଜୀବନ ସାର, ତୁମକୁ ସେବୁ ଥିବି ସଂସାର। ତୁମେ ମୋ ଭାଗ୍ୟର ଆଲୋକ ଅନ୍ଧାର, ତୁମ୍ଭ ବିନା ନାହିଁ ଆନକେ ମୋର। ତୁମ୍ଭ ପାଦ ସେବୁ ଥିବି ସଂସାର। ତୁମେ ପିତା ମାତା ସ୍ୱର୍ଗ ଦେବତା, ଦୋଷ କରି କେବେ ନ ଦେବ ଚିନ୍ତା। ଚରଣେ ରଖିବ ମରଣ ଯାଏ, ପର ନ କରିବ କେବେ ଗୋ ମାଏ। ତୁମ୍ଭରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ତୁମ୍ଭରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ଆର ତୁ ତାରିବ ବିପଦ ନେ ଦେବ, ଶରଣ ଗଲି ମୁଁ ତୁମ୍ଭ ପୟର, ତୁମ୍ଭ ପାଦ ସେବୁ ଥିବି ସଂସାର।
ରାଣୀମା, ଏ ରାଣୀମା, ଏ କୁଆଡ଼େ ଚାଲିଗଲ ବା? ମୁଁ ତୁମକୁ କେତେ ଖୋଜୁଛି। ରାଣୀମା, ହେଇଟି ଦେଖିଲ ମୋ ବୁଦ୍ଧିକୁ, ମଣିମା ମହାପ୍ରଭୁ କେତେବେଳୁ ଆସିଲେଣି, ମୁଁ ତାଙ୍କୁ ପ୍ରଣାମ କରିନି। ହେଇଟି ମଣିମା, ମୁଁ ପ୍ରଣାମ କରୁଛି। ଏ ଜାଣିଛନ୍ତି ମଣିମା, ଏ ତୁମ ଗୁଣବନ୍ତ ପୁଅ ପହଲା, ଏଇଟା ବଡ଼ ଚଗଲାଟା ଏଇଟା।
କୁନ୍ତଳା, ତୁମେ କଣ କହିଲ? କୁନ୍ତଳା, ତୁମେ ତ କଣ କହିଲ? ମୁଁ ଚଗଲା? ତୁମେ ଗୋଟେ ଚଗଲି, ତୁମେ ଗୋଟେ ଗାଲେଇ, ତୁମେ ଗୋଟେ ଛଟକି। ଛି,